ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଜଣେ ଭଉଣୀ କମେଣ୍ଟ କରିଥିଲେ କି କଟୋରି ବ୍ଲାଉଜର କଟିଂ ସେୟାର କରନ୍ତୁ, ତ ତାଙ୍କ ପାଇଁ ଏଇ ଭିଡ଼ିଓଟି କଟୋରି କଟିଂର ବ୍ଲାଉଜ ମୁଁ ସେୟାର କରିଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ରଥମେ ଆମେ ଲମ୍ବାଇ ନେବା। ଲମ୍ବାଇ ହେଉଛି 12.5 ଇଞ୍ଚ, ତ ଆମେ 1 ଇଞ୍ଚ ପ୍ଲସ୍ କରିକି ନେବା 13.5 ଇଞ୍ଚ। ଦେଖନ୍ତୁ, ତାପରେ ଆମେ ସୋଲ୍ଡରର ମେଜରମେଣ୍ଟ କରିବା। ସୋଲ୍ଡର 12 ଇଞ୍ଚ ଅଛି, ତାହେଲେ ଆମେ ତାର ହାଫ୍ ନେବା କେତେ? 6 ଇଞ୍ଚ। 6 ଇଞ୍ଚରେ ଆମେ ଗୋଟେ ଲାଇନ୍ ଡ୍ର କରିଦେବା। ସେମ୍ ଆର୍ମ ହୋଲ୍ ମଧ୍ୟ ଆମେ 6 ଇଞ୍ଚ ହିଁ ନେବା। ସୋଲ୍ଡର ଯେତିକି ରହିବ, ଆର୍ମ ହୋଲ୍ର ମେଜରମେଣ୍ଟ ମଧ୍ୟ ସେତିକି ହିଁ ରହିବ। ତାପରେ ଆମେ ଫିଟିଂ କେତେ ରହୁଛି? ଫିଟିଂ 8.5 ଇଞ୍ଚ। 34 ଇଞ୍ଚ ବ୍ଲାଉଜ ହେଲେ ଫିଟିଂ 8.5 ଇଞ୍ଚ ହେବ, ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ନେବା। ଆଉ 30 ଇଞ୍ଚ କମରର ମେଜରମେଣ୍ଟ ହେଲେ 7.5 ଇଞ୍ଚ ନେବା, 1 ଇଞ୍ଚ ପ୍ଲସ୍ କରିବା ଡାଟ୍ ପାଇଁ, 1.5 ଇଞ୍ଚ ଆମେ ମାର୍ଜିନ୍ ନେବା। ତାପରେ ଆମେ ଆର୍ମ ହୋଲ୍ର ଗୋଲେଇ ଦେବା। ସେଥିପାଇଁ ଆମେ 1 ଇଞ୍ଚକୁ ବଢ଼େଇକି ଉପରକୁ ନେଇକି ଗୋଟେ ଗୋଲେଇ ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଭାବରେ। ତାପରେ ଆମେ ନେକ୍ ପାଇଁ ଦୁଇ ଅଧେ ଆମେ ନେବା ନେକ୍ ପାଇଁ। ବେକ୍ରୁ ଆପଣମାନେ ଯେତିକି ମାନେ ସର୍ଟ ପିନ୍ଧୁଥିବେ ସେତିକି ଇଞ୍ଚରେ, ମୁଁ ଏଇଠି 11 ଇଞ୍ଚ ନେଇଛି, 11 ଇଞ୍ଚରେ ମାର୍କ କରିଛି। ତାପରେ ଆମେ ସିଧା ଗୋଟେ ଲାଇନ୍ ଡ୍ର କରି ସ୍କୋୟାର ସେପ୍ ଦେଇଦେବା। ତାପରେ ଆମେ ଗୋଲେଇର ସେପ୍ ଦେଇଦେବା। ସେ କଷ୍ଟମର ଜଣେ କହିଥିଲେ ତାଙ୍କର ୟୁ ସେପ୍ର ଗଳା କରିବା ପାଇଁ, ସେଥିପାଇଁ ମୁଁ you shape କରୁଛି। ତାପରେ ଉପରୁ ଆମେ ସୋଲ୍ଡର ତରଫରୁ ଟିକିଏ ନେକ୍ ତରଫ ଆମେ
ହାଫ୍ ଇଞ୍ଚରେ ଡାଉନ୍ କରିବେ।
ସେତିକି, ତାହେଲେ ଏଇ ଯେଉଁ ସୋଲ୍ଡର ଖସିବାର ଚାନ୍ସେସ୍ କମ୍ ରହିବ। ତାପରେ ଆମେ କମର ତରଫରୁ ହାଫ୍ ଇଞ୍ଚ ଡାଉନ୍ କରିବା ଫିଟିଂ ପାଇଁ। ଦେଖନ୍ତୁ, ବେକ୍ ପାର୍ଟ ରେଡ଼ି ହେଇଗଲା। ଏବେ ଆମେ ଯେଉଁ କଟୋରୀର ସାଇଡ଼୍ କଟିଂଟା କରିବା, ଯେଉଁ ତା ସିଧା ଆମେ ନେଇଯିବା 5.5 ଇଞ୍ଚ। 5.5 ଇଞ୍ଚ ନେଇକି ତାପରେ ଆର୍ମ ହୋଲ୍ ଲାଇନ୍ଟା ନେବା ଆମେ 5 ଇଞ୍ଚ। ତାପରେ ଲମ୍ବା ବ୍ଲାଉଜରେ ଯେତିକି ଲମ୍ବାଇ ଥିବ ଆପଣମାନେ ମେଜରମେଣ୍ଟ କରିବେ। ମୋ ବ୍ଲାଉଜରେ ଥିଲା 10 ଇଞ୍ଚ, ତ ମୁଁ 10 ଇଞ୍ଚ ମେଜରମେଣ୍ଟ ନେଇଛି। ରେଡ଼ି ସେ ହେବ 9 ଇଞ୍ଚରେ, କିନ୍ତୁ ମୁଁ 10 ଇଞ୍ଚ ନେଇଛି, 1 ଇଞ୍ଚ ପ୍ଲସ୍ କରିକି ହିଁ ନେବେ। ଦେଖନ୍ତୁ, ଏଇଟା ଡାଇରେକ୍ଟ କଟିଂ। ଯେଉଁମାନେ ପାର୍ଟ ପାର୍ଟ କରି କାଟୁଥିବେ, ଇଏ ସେମାନେ ଏଇ ଡାଇରେକ୍ଟ କଟିଂ ମଧ୍ୟ ଶିଖିପାରିବେ। ଦେଖନ୍ତୁ, ଆମେ ସୋଲ୍ଡର ଏଇଠି 3.5 ଇଞ୍ଚ ନେଇଛନ୍ତି, ସେଠି ମଧ୍ୟ ଆମେ 3.5 ଇଞ୍ଚ ହିଁ ସୋଲ୍ଡର ନେବା। ସୋଲ୍ଡର କାନ୍ଧ ଯେଉଁ ସାଇଡ଼ର ବେକରେ ଯେତିକି ଥିବ ଫ୍ରଣ୍ଟରେ ସେତିକି ନେବେ। ତାପରେ ଆମେ ବେକର ମେଜରମେଣ୍ଟ ନେବା 5 ଇଞ୍ଚ। ମୁଁ ଏଇଠି ଲମ୍ବା କରିଦେଇଛି ବେଶୀ, କିନ୍ତୁ ପଛେ ମୁଁ ଠିକ୍ କରିଦେଇଛି। 5 ଇଞ୍ଚରେ ଦେବେ। ତାପରେ ଆମେ ଆର୍ମ ହୋଲ୍ର ସେପ୍ ଦେଇଦେବା, 1 ଇଞ୍ଚ ଉପରକୁ ବଢ଼େଇକି ଆର୍ମ ହୋଲ୍ର ସେପ୍ ଯେମିତି ବେକ୍ରେ ଦେଇଛନ୍ତି ବେକ୍ ପାର୍ଟରେ, ସେମିତି ହିଁ ଫ୍ରଣ୍ଟ ପାର୍ଟରେ ଦେବେ। ଦେଖନ୍ତୁ, ତାପରେ ଆମେ କଟୋରୀ ଯେଉଁ ଅଟେଚ୍ ହେଉଛି ସେଇ ଲାଇନ୍ରୁ, ସେଇ ଆର୍ମ ହୋଲ୍ ଲାଇନ୍ରୁ ସେଇ ଲାଇନ୍କୁ ଆମେ ମାପିବା, ଦେଖିବା 3 ଇଞ୍ଚ ରହିବା ଦରକାର। 2.5 ଇଞ୍ଚ ତାର ତାଙ୍କ ବ୍ଲାଉଜରେ ଅଛି। ତାଙ୍କ ବ୍ଲାଉଜର ମେଜରମେଣ୍ଟରେ 2 ଅଧେ ଯଦି ଅଛି, ଆମେ 3 ହାଫ୍ ଇଞ୍ଚ ପ୍ଲସ୍ କରିକି ନେବା। ଦେଖନ୍ତୁ, ଏବେ ଆମେ ଏସ୍ ସେପ୍ର ଯେଉଁ ସାଇଡ଼ରେ କଟୋରୀର ରୁହେ ସେଇଟା ଆମେ ରେଡ଼ି କରିଦେଲେ। ଏବେ ଆମେ କଟୋରୀ କଟିଂ କରିବା। କଟୋରୀ ପାଇଁ ଆମେ ନେବା ଏଇଟା 34 ଇଞ୍ଚର, କିନ୍ତୁ ତାଙ୍କ କଟୋରୀ ବହୁତ ଛୋଟ। ତ ଆମେ ଏଇଟାରେ କଟୋରୀ ଯେତେବେଳେ ବି କାଟିବେ 9 ନେବେ, ନା ଛୋଟ ହେଇଥିବ ଯଦି 8 ଇଞ୍ଚ ନେବେ। ମୁଁ ଏଇଠି 8 ଇଞ୍ଚ ନେଇଛି। 8 ଇଞ୍ଚରେ ଗୋଟେ ସିଧା ଲାଇନ୍ ଡ୍ର କରିବେ, ସାଇଡ଼ରେ ନେବେ 5.5 ଇଞ୍ଚ।
କାହିଁକି ନା 1.5 ଇଞ୍ଚ ଆମର କଟୋରୀ କପ୍ କରିବାରେ ଚାଲିଯିବ ଦେଢ଼ ଦେଢ଼ ସାଇଡ଼୍ରୁ। ତ 3 ଇଞ୍ଚ ଆମର କଟୋରୀ କଟ୍ରେ ଯିବ ଆଉ ସାଇଡ଼୍ରୁ ହାଫ୍ ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନରେ ଯିବ। ତ ରହିବ କେତେ? ଆମକୁ 10 ଇଞ୍ଚ ଯଦି ନେବା ହେଲେ ଆମକୁ 6 ଇଞ୍ଚ ରେଡ଼ି କରିବାର ଅଛି, ତାହେଲେ ଆମେ 10 ଇଞ୍ଚ ନେବା। ଏପଟେ 5.5 ଇଞ୍ଚ ନେବା ଆଉ ସେପଟେ ମଧ୍ୟ 5.5 ଇଞ୍ଚରେ ହିଁ ଆମେ ମାର୍କ କରିବା। ଦେଖନ୍ତୁ, ଏମିତି ଭାବରେ ମାପିକି ଦେଖିବା 10 ଇଞ୍ଚ ହେଉଛି କି ନାହିଁ। ଯଦି ହେଇଗଲା, ତାପରେ ଆମେ ବଟନ୍ ପଟି ଦେଖିବା। ବଟନ୍ ପଟି ଆମେ କରିବା 5 ଇଞ୍ଚରେ ମାର୍କ। ଯେଉଁ ପାର୍ଟଟା ଆମେ ବଟନ୍ ଲଗାଉଛନ୍ତି, ସେଇ ପାର୍ଟରେ ଆମେ 5 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏମିତି ଭାବରେ। ତାପରେ ଧୀରେ ଧୀରେ ଆମେ ପଛରେ ଗୋଲେଇ ସେପ୍ ଦେଇକି ଯେଉଁ 5.5 ଇଞ୍ଚ ମାର୍କ କରିଥିଲେ, ସେଇଠିକି ଆମେ ଆଟାଚ୍ କରିକି ପୁରା ଗୋଲେଇ ସେପ୍ ଦେଇଦେବା। ଦେଖନ୍ତୁ, ଯେମିତି ମୁଁ କରିଛି ସେମିତି ଭାବରେ। ତାପରେ ଆମେ ବେକ ଗଳାର ମଧ୍ୟ ସେପ୍ ଦେଇଦେବା, ଯେମିତି ମୁଁ କରିଛି। ବଟନ୍ ପଟିକୁ ଆଟାଚ୍ କରିକି ଗଳାର ସେପ୍ ଦେଇଦେବା। ଏଇ ମେଥଡ଼ରେ ଆପଣମାନେ ଯଦି କଟିଂ କରିବେ, ତାହେଲେ ପରଫେକ୍ଟଲି ବ୍ଲାଉଜ୍ ଫିଟିଂ ସହ ଫିଟିଂ ଆସିବ। ଆଉ ପାର୍ଟ ପାର୍ଟ ଆପଣ ବ୍ୟାକ୍ ପାର୍ଟ କାଟିକି ପୁଣି ଫ୍ରଣ୍ଟ ପାର୍ଟ କାଟିବେ, ଏଠିରେ କପଡ଼ା ମଧ୍ୟ ଲସ୍ ହୁଏନି। ଯେତିକି କପଡ଼ା ଥିବ ସେଇ କପଡ଼ାରେ ହେଇଯାଏ। ମୁଁ ଡବଲ ଫୋଲ୍ଡ କରିକି ନେଇଛି। ଏବେ ଆମେ କମର ପଟି ବନେଇବା। କମର ପଟି ପାଇଁ ଆମେ ବ୍ୟାକ୍ ସାଇଡ଼୍ର କମର ଯେତିକି ଥିବ, ତାକୁ ଆମେ ପ୍ଲସ୍ 1 ଇଞ୍ଚ ପ୍ଲସ୍ କରିକି ନେବା। ଯଦି ମୋର ଏଇଠି 11.5 ଇଞ୍ଚ ଅଛି, ତ ମୁଁ 12.5 ଇଞ୍ଚ ପ୍ଲସ୍ କରିକି ନେଉଛି। 1 ଇଞ୍ଚ ଯେତେବେଳେ ବି ଆପଣ କଟିଂ କରନ୍ତି, 1 ଇଞ୍ଚ ବଢ଼େଇକି ହିଁ ନେବେ। ତାପରେ ଉପର ସାଇଡ଼୍ରେ ଦେବେ 4.5 ଇଞ୍ଚରେ ମାର୍କ କରିବେ ଆଉ ବ୍ୟାକ୍ ସାଇଡ଼୍ରେ 3, 3.5 ଇଞ୍ଚରେ ମାର୍କ କରିକି ଗୋଟେ ବେଲ୍ଟ ତୟାର କରିବେ। ଦେଖନ୍ତୁ, ଯେମିତି ମୁଁ କରିଛି ସେମିତି ଭାବରେ। ଆମର ଚାରୋଟି ଯା ପାର୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଭାବରେ। ଆଉ ହଁ, ଫ୍ରଣ୍ଟ ପାର୍ଟର ସୋଲ୍ଡରରେ ଆମେ ଟିକେ ଡାଉନ୍ କରିକି ନେବା, ଯେଉଁଠି ଆମର ହାତ ଅଟେଚ୍ ହେବ, ତ ଟିକେ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ଦେଖନ୍ତୁ, ମୁଁ ପରେ କରିଛି। ଏବେ ଆମେ ସବୁ ପାର୍ଟକୁ କଟିଂ କରିଦେବା। ପୁରା ସ୍ଲୋ ଭିଡ଼ିଓ କରିଛି, ଯେମିତି ଆପଣମାନେ ବୁଝିପାରିବେ ଆଉ ଯେଉଁମାନେ କାଟିବା ପାଇଁ ଚାହୁଁଛନ୍ତି ଏମିତି ଭାବରେ କଟିଂ କରିପାରିବେ। ଯଦି ଏମିତି ଆପଣମାନଙ୍କୁ ବୁଝା ନ ପଡ଼ିଲା, ତାହେଲେ ମୋତେ କମେଣ୍ଟ କରି କହିବେ। ମୁଁ ବ୍ଲାଉଜ୍ ମାପ ସହିତ ଆପଣମାନଙ୍କୁ କଟିଂ କରିକି ବୁଝେଇବି, ଭିଡ଼ିଓ ଆଣିବି। ଯେଉଁମାନେ ବିଗନର ଅଛନ୍ତି, ସେଇମାନଙ୍କ ପାଇଁ, ସେଇମାନେ ଏଇ ଭିଡ଼ିଓଟି ବହୁତ ଭଲସେ ଦେଖନ୍ତୁ। ଆଉ କାଟିବା ପ୍ରଥମେ କପଡ଼ା ନେବେନି। ଯେଉଁମାନେ ବିଗନର ଅଛନ୍ତି, ସେଇମାନେ କାଗଜରେ କଟିଂ, ପେପର କଟିଂ କରିବେ, ଧୀରେ ଧୀରେ କପଡ଼ା କଟିଂ କରିବେ। ଏଇ ମେଥଡ଼ଟା ବହୁତ ଇଜି ୱେରେ ଆଉ ଆପଣମାନେ ବହୁତ ଆରାମସେ ଶିଖିପାରିବେ। କଟୋରୀ କଟ୍ ଫିଟିଂ ମଧ୍ୟ ପରଫେକ୍ଟ ଆସିବ। ବହୁତ ସାରା ବ୍ଲାଉଜ୍ ଏଇ ମେଥଡ଼ରେ କାଟିକି ଆମେ ଷ୍ଟିଚ୍ କରୁଛୁ। ଏଇ ମେଥଡ଼ରେ ହିଁ ଆପଣ ଡବଲ କଟୋରୀ ମଧ୍ୟ କରିପାରିବେ। ଆପଣମାନଙ୍କ ସହିତ ମୁଁ ସେୟାର କରିଛି ସର୍ଟସରେ, ଆପଣ ଦେଖିଥିବେ, ସିଙ୍ଗଲ କଟୋରୀରୁ ଆମେ ଡବଲ କଟୋରୀ ମଧ୍ୟ କରିପାରିବା। ଖାଲି କଟୋରୀର ମେଜରମେଣ୍ଟ ଟିକେ ଡିଫରେଣ୍ଟ ନେବାର ଅଛି, ହାଫ୍ ହାଫ୍ ଇଞ୍ଚ ଦି ଆଡ଼ୁ ବଢ଼େଇକି ନେବେ। ଅତି ସହଜରେ ଆପଣ କଟୋରୀ କଟିଂ ଏମିତି ଭାବରେ କାଟିପାରିବେ। ଦେଖନ୍ତୁ, ଯେଉଁମାନେ ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କମେଣ୍ଟ ମଧ୍ୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯେଉଁଥିରେ କି ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଏଇଠି ଆମେ ସୋଲ୍ଡରରେ ହାଫ୍ ଇଞ୍ଚ ଡାଉନ୍ କରିବା, ଯେମିତି ବ୍ୟାକ୍ ପାର୍ଟରେ କରିଥିଲେ ସେମିତି ଭାବରେ।
ଏବେ ଆମର ସବୁ ପାର୍ଟ କଟ୍ ହେଇଗଲା। ଏବେ ଆମେ ହ୍ୟାଣ୍ଡ କଟିଂ କରିବା। ହ୍ୟାଣ୍ଡ ପାଇଁ ମେଜରମେଣ୍ଟ କେମିତି ଭାବରେ ନେବେ, ସେ ବ୍ୟାକ୍ ପାର୍ଟରୁ ହିଁ ଆପଣମାନେ ବ୍ୟାକ୍ ପାର୍ଟ ଯେତେବେଳେ କାଟିବେ, ବ୍ୟାକ୍ ପାର୍ଟକୁ ହିଁ ହାଫ୍ ଇଞ୍ଚ ଛାଡ଼ିକି ଯେତିକି ଆସିବ ଇଞ୍ଚ, ସେତିକି ଇଞ୍ଚରେ ଆପଣ ହ୍ୟାଣ୍ଡ କଟିଂ କରିବେ। ଏବେ ହ୍ୟାଣ୍ଡ ପାଇଁ ଆମେ ଡବଲ ଫୋଲ୍ଡ କରିଦେଇଛୁ, କପଡ଼ା 4 ଫୋଲ୍ଡ ଅଛି। ଏବେ ଦେଖନ୍ତୁ ଲମ୍ବାଇ, ଆମେ ଯେତେବେଳେ ବ୍ୟାକ୍ ପାର୍ଟ ମାପିଲୁ ସେତେବେଳେ ଆସିଲା 8.5 ଇଞ୍ଚ, 7.5 ଇଞ୍ଚ ଆସିଲା, କିନ୍ତୁ ମୁଁ ପ୍ଲସ୍ 1 ଇଞ୍ଚ ପ୍ଲସ୍ କରିକି ନେଇଛି। ଲେନ୍ଥ ଆମେ ନେବା 4 ଇଞ୍ଚ। ଫିଟିଂ ତାଙ୍କର ରହିବ 5.5 ଇଞ୍ଚ, 1.5 ଇଞ୍ଚ ଆମେ ଏକ୍ସଟ୍ରା ନେବା ମାର୍ଜିନ୍। ତାପରେ ଡାଉନ୍ ଆମେ 2.5 ଇଞ୍ଚରେ କରିବା। ବଡ଼ ହାତ ହେଇଥିଲେ ଆମେ 3 ଇଞ୍ଚରେ ଡାଉନ୍ କରୁଛନ୍ତି, କିନ୍ତୁ ଏଇଟା ଛୋଟ ହାତ, ସେଥିପାଇଁ ଆମେ 2.5 ଇଞ୍ଚରେ ହିଁ ଡାଉନ୍ କରିବା। ଆର୍ମ ହୋଲ୍ର ଆମେ ଗୋଲେଇ ମଧ୍ୟ ଟିକିଏ ହାଫ୍ ଇଞ୍ଚ ଗୋଲେଇ ଦେଇଦେବା ଆଗ ତରଫ, ଯେଉଁଟାକି ଆମେ ଫ୍ରଣ୍ଟ ସାଇଡ଼୍ ଆଟାଚ୍ କରିବା ଯେଉଁ ପାର୍ଟଟା, ସେଇଟା ଆମେ ଟିକେ ହାଫ୍ ଇଞ୍ଚ ଗୋଲେଇ ଦେଇଦେବା, ଯାହାକି ଆମର ବ୍ଲାଉଜରେ ଏଠି କାନ୍ଧ ପାଖରେ ଝୋଲ ଆସିବନି, ଯେଉଁ ମୋଡ଼ି ହେଇକି ରୁହେ ସେଇଟା ହେବନି, ପରଫେକ୍ଟ ପୁରା ଫ୍ଲେଟ୍ ବ୍ଲାଉଜ ହେବ। ଦି ତରଫ କଟୋରି ମାନେ ଫ୍ରଣ୍ଟ ସାଇଡ଼୍ ବି ଆମେ ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ଆଉ ଏଇଠି ମଧ୍ୟ